ମର୍ଣ୍ଣିଂ। ଆଉ ଇଟା ବାଜିଗଲାନ 10। ଆଉ ଆଜି ତାରିଖ ହଉଛେ 15 ତାରିଖ ଆଉ ବାର ହଉଛି ଶୁକ୍ରବାର। ଆଜି ହଉଛି ବିଜୟା ଦଶମୀ। ତ ମୁଇଁ ମା ଘରୁ ଶାଶୁଘରକେ ପଳେଇ ଆସିଲିନ। ଆଉ ଇଟା ଆମର ପୂଜା ଘର ଦେଖୁନ୍, ମୋ ଶାଶୁ ପୂଜା କରୁଛନ୍। ଆଉ ଏଇଟା ମା ଘର ବି ସଜ ବସାଟେ ଦେଖିଥିଲି। ଏଇଟା ବି ଆମେ ଦେଖୁନ୍, ଭୋଜିପତ୍ର ସବୁ ସଜ ବସିଛେ। ସେନେ କାତି ଗୋଟେ ରଖା ହେସି ଆଉ ଚକୁଟେ ରଖା ହେସି। ଆଉ ଏଇଟା କଖାରୁ ଗୋଟେ ଅଛି ଦେଖୁନ୍, କଖାରୁ ଏଇଟା ବଳି ଦିଆଯିବା, ଛୋଟ କଖାରୁ ଗୋଟେ। ତାପରେ ନୂଆ ଚକୁରେ ବଳି ଦିଆଯାଏସି। ତ ଆଜି ହଉଛି ବିଜୟା ଦଶମୀ। ତ ଆମର ସଜ ବସିଥିସି ସପ୍ତମୀ ଷଷ୍ଠୀରୁ, ନାଇଁ, ସପ୍ତମୀରୁ ବସି, ସପ୍ତମୀ, ଅଷ୍ଟମୀ, ନବମୀ ଆଉ ଦଶମୀ ଦିନ ପୂଜା କରିକିରି ଆଳତି କରିକିରି ପୋଥି ସବୁ ଉଠା ହେଇଯାଏସି। ଆଉ ଆମ ଘର ଯେତେ ଗାଡ଼ି ସାଇକେଲ ଯେତିକି ଅଛି ଧୁଆ ଧୁଇ ପୂଜା କରାହେସି। ଆଉ ଘର ଇଲେକ୍ଟ୍ରିକ୍ ଜିନିଷ ବି, ଗ୍ୟାସ୍ ହେଲା ଆଉ ବହୁତ ଜିନିଷ ଅଛି ଯେନ୍ଟାକି ଇଲେକ୍ଟ୍ରିକ୍ ଜିନିଷ ସବୁ ପୂଜା ହେସି। ତ ଚନ୍ଦନ ସିନ୍ଦୁର ଦେଇକିରି ପୋଛା ପୋଛି କରି ପୂଜା ହେସି। ତ ଦେଖୁନ୍, ନାନୀଟା ପୂଜା କରୁଛନ୍, ମୋ ଶାଶୁ ମା। ମୋ ନାନୀ ଆଉ ନୂଆ ଲୁଗା ନେଇ ପାଲଟିନ, ତା ଦେହ ଭଲ ନାଇନ, ଅଣ୍ଟା ଟିକେ ପେନ୍ କରୁଛେ, ତ ସେଥିର୍ଲାଗି ଆଉ ଲୁଗା ନେଇ ପାଲଟିନ। ଘରୁଆ ଲୁଗା ଟିକେ ପିନ୍ଧିକି ପୂଜା କରିଦଉଛନ୍, ସଫା ଲୁଗାଟେ। ଦେଖୁନ୍, ନୂଆ ଚକୁଟେ କଢ଼ା ହେଲା ଆଉ ସେଥିରେ ଏକା ବଳି ପଡ଼ବା, କଖାରୁ ବଳି। ତ ଏନ୍ତା ଏକା ସବୁ ବିଜୟା ଦଶମୀ ପୂଜା ହେସି। ଥରେକେ ପୁରା ଦିଫାଳ ହେବାର ଅଛି। ଏନ୍ତା ଏକା ଆମେ ସବୁ ବର୍ଷ ପୂଜା କରସୁଁ। ଆଉ ଏବେ ମୁଇଁ ରହୁଛେ, ଆଗ ତ ନାଇଁ ରହୁଥାଇ। ଆଗ ବାଜିଟା ଗଲେ 20 ଦିନ 25 ଦିନ ଏନ୍ତା ରହିକିରି ଆସୁଥିଲି। ତ ବିଜୟା ଦଶମୀ ନାଇଁ ଥାଇ। ଏବେ 3-4 ବର୍ଷ ହେଲାନ ବିଜୟା ଦଶମୀ ଘରେ ରହୁଛେ ଆଉ ମିଶିକି ପୂଜା କରସୁଁ। ନା, ପୂଜା ସରିଲା, ଏବେ ଆଳତି କରୁଛନ୍। ଆଳତି ବେଳେ ଘଣ୍ଟି ବଜାବାଟା ବନ୍ଦ କରିଦେଇଛି ମୋର୍ ଦିଅର ଯେ ତୁ ତା କରୁଛେ ବୋଲେ, ସେମାନେ ମୋତେ ନାନୀ ଏକା ବୋଲସନ୍, ତ ତୁ ତା କରି ହେଇଯାଉଛେ। ଆଉ ଭିଡ଼ିଓରେ ବି ତୁ ତା କରି ହେଇଯାଉଛେ। ତାକେ ଗାଳି ଦେଲେ ନାନୀ ଯେ ବଳି ପଡ଼ିଲା ବେଳକେ ଆଳତି କଲା ବେଳେ ଘଣ୍ଟାଟା ବନ୍ଦ କରୁଛେ, ବଜା ବୋଲେ ଆଉ ଥରେ ସେ ବଜାସି। ମୁଇଁ ତ ସୁଟ୍ କରୁଛେ ଭିଡ଼ିଓ, ହସି ହସି ପୁରା ପେଟ ଲଟକି ଯାଉଛି, ମାନେ ଯାହା ହଉଥିସନ୍ ଯେ। ଆମର ଚାରିଟା ଗାଡ଼ି ଅଛି, ଏଇଟା ଦୁଇଟା ଆଉ ସାମ୍ନାରେ ଦୁଇଟା ଅଛି। ତ ଦୁଇଟା ସ୍କୁଟି ଆଉ ଗୋଟେ KTM ଆଉ ଗୋଟେ ୟୁନିକର୍ନ ଅଛି ଆଉ ଦୁଇଟା ସାଇକେଲ ଅଛି। ତ ଏଇଟା ନାନୀ ପୂଜା ଘରୁ ପୂଜା ସାରିକିରି ଆସିକିରି ଏଇଟା ପୂଜା କରାହେଲା, ଚନ୍ଦନ ସିନ୍ଦୁର ସବୁ ଦିଆହେସି। ସକାଳେ ଏଇଟା ଦି ଭାଇ ମିଶିକିରି ସବୁ ଧୁଆ ପୋଛା କଲେ। ତ ନାନୀ ଏବେ ଚନ୍ଦନ ସିନ୍ଦୁର ସବୁ ଲଗେଇଦେଲେ, ଫୁଲ ଫୁଲା ଲଗେଇ ଦେଇକିରି ତାପରେ ସେ ଲାଲ କଲର୍ର ଯେନ୍ ଜୟ ମାତା ଦି ଲେଖା ହେଇଛି, ସେ ଫିତା ଅଣା ହେଇଥିଲା, ସବୁ ଗାଡ଼ିମାନଙ୍କୁ ବନ୍ଧା ହେଲା। ଏଇଟା ସବୁ ଘରର ଦ୍ୱାର ମୁହଁ ଉପରେ ସ୍ୱସ୍ତିକ ଚିହ୍ନା ଦିଆହେସି, ଆମ୍ବ ତୋରଣ ବନ୍ଧା ହେସି। ଆଉ ଆମ୍ବ ତୋରଣ ଦେଇକିରି ଏଇଟା ଏନ୍ତା ପୂଜା କରସୁଁ ଆମେ। ତାପରେ ଏଇଟା ଗ୍ୟାସ୍ ବି ପୂଜା କରାହେଲା। ଗ୍ୟାସ୍ ତ ସ୍ୱୟଂ ଦୁର୍ଗା ନା, ଟିକେ ଇଆଡ଼େ ସିଆଡ଼େ ହେଲେ ପୁରା ଚାଟି ଦେବା ସେ। ତ ଗ୍ୟାସ୍ ପୂଜା ହେଲା, ପୁରା ଜଳୁଥିସି ଆଉ ପୂଜା କରାହେସି ଗ୍ୟାସ୍କେ। ଆଉ ତାପରେ ନାନୀ ଯାଇକି ଟିଭିକେ ପୂଜା କରିଛନ୍। ଆଉ ବାକି ଘର ଇଲେକ୍ଟ୍ରିକ୍ ସବୁ ପୂଜା ହେସି। ଚନ୍ଦନ ସୁନ୍ଦର ସବୁଆଡ଼େ ଦିଆହେସି, ସବୁ ମାନେ ଉଦା କନା କରି ପୁଛା ହେଇକିରି ଦିଆହେସି। ଆଉ ନାନୀ ପୂଜା କରସନ୍ ଏଇଟା। ସିଆଡ଼େ ଦେଖୁନ୍, ସେ ଗ୍ୟାସ୍ ଇଣ୍ଡକ୍ସନ୍ ଉପରେ ବସିଛି ଡାଲି ଯେ ସିଟି ଦଉଥିଲା। ତ ଏଇଟା ଟିଭି ବି ପୂଜା କରୁଛନ୍। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ। ନୂଆ ନୂଆ ଶିଖୁଛେ, ଟିକେ ତ ଭୁଲ ହେବା ଏକା, ସେଥିଲାଗି ଆଡ଼ଭାନ୍ସ ସରି କହିଦଉଛେ। ହେଲା, ଓକେ।